ଏଥର ଆପଣଙ୍କ ଘର ରହିବ ସୁରକ୍ଷିତ, କାରଣ ମାତ୍ର 2200 ଟଙ୍କାରେ ମିଳୁଛି CCTV camera. ଆଉ ଏହି କ୍ୟାମେରାରେ ଆପଣ ଯେଉଁଠି ବି ଥିବେ, ମୋବାଇଲରେ ଆପଣଙ୍କ ଘରେ କ'ଣ ହେଉଛି ତାହା ଦେଖିପାରିବେ। ଆସନ୍ତୁ, ଏନେଇ ତମାମ ଆଲୋଚନା କରିବା। ଆମେ ଆସି ଏକ CCTV ଷ୍ଟୋରରେ ପହଞ୍ଚୁ। କେବଳ 2200 ଟଙ୍କା କ୍ୟାମେରା ବିଷୟରେ ନୁହେଁ, ଅନ୍ୟ କ'ଣ କ୍ୟାମେରା ରହିଛି ଆଉ ତାର କ'ଣ ପ୍ରାଇସ୍ ରହିଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ ଥରେ, ଏଇଟା ଆପଣଙ୍କର ସିପି ପ୍ଲସ୍ର ୱାଇଫାଇ କ୍ୟାମେରା। ଆପଣଙ୍କର ଫୁଲ୍ HD, ଆପଣଙ୍କର ନାଇଟ୍ ଭିଜନ୍ ଆସିବ। ଆପଣଙ୍କର ଓନ୍ଲି 2150 ଟଙ୍କା, 2150 ଆପଣ କଷ୍ଟମରକୁ ଆମେ ଦେଇପାରିବା। ଆର ଫାସିଲିଟି ହେଲା କ'ଣ କ'ଣ? ପ୍ରଥମ ଫାସିଲିଟି ହେଲା ଆପଣଙ୍କର 360 କ୍ୟାମେରା, ମତଲବ ଆପଣ ଯେଉଁଠି ଥିଲେ ବି ଆପଣ ବାଇ ମୋବାଇଲ ଥ୍ରୁରେ ଆପଣଙ୍କର 360 ବୁଲି ପାରିବେ। ସପୋଜ ଆପଣ ଘରେ ଗୋଟେ କ୍ୟାମେରା ଯଦି ଲଗାଉଛନ୍ତି, ଆପଣ ଟୋଟାଲ୍ ଘରର ଭ୍ୟୁ ଆପଣଙ୍କର ୱାନ୍ କ୍ୟାମେରା ଦେଖିପାରିବେ। ଅପସନ୍ ନମ୍ବର 2 ହେଲା ଆପଣଙ୍କର ଏଇଟା PTZ, mini PTZ, ମତଲବ ଆପଣ ଘରେ ଥିଲେ ବି ଏନି ଟାଇମ୍ ଏନି ହ୍ୱେୟାର ଯେଉଁଠି ଥିଲେ ବି ଆପଣଙ୍କୁ ଅପରେଟ୍ କରିପାରିବେ ବାଇ ଫୋନ୍ରେ। ନମ୍ବର 3ରେ ଆପଣ ହେଲା ଆପଣଙ୍କର ଅଡ଼ିଓ, ଟୁ we audio, ମତଲବ ଆପଣଙ୍କର ଫୋନ୍ରେ ଯିଏ ଯାହା କଥା ହେଲା ଆପଣଙ୍କର କ୍ୟାମେରା ଜାଣିପାରିବ, ଆଉ କ୍ୟାମେରାରେ ଯିଏ ଯାହା କଥା ହେଲେ ବି ଆପଣ ଫୋନ୍ରେ ଆପଣ ଶୁଣିପାରିବେ। ଟୁ we talk, ମତଲବ ଆପଣଙ୍କର ଉଭୟ ପଟୁ କଥାବାର୍ତ୍ତା ଆପଣ ହେଇପାରିବେ। ନମ୍ବର 4 ଅପସନ୍ ସେଠୁ ହେଲା ଆପଣଙ୍କର ମୋସନ୍ ଡିଟେକ୍ସନ୍, ମତଲବ କ୍ୟାମେରା ଗୋଟେ ଆଇଡେଣ୍ଟିଫିକେସନ୍, ଯେକୌଣସି ଜିନିଷକୁ ଆପଣ ଯଦି ଆଇଡେଣ୍ଟିଫିକେସନ୍ କରିଦେବେ, ତାକୁ ଦିନ ଯାକ ଆପଣ ଦେଖିପାରିବେ। ଅପସନ୍ 4 ସବୁଠୁ ଏଇଟା ଡିମାଣ୍ଡ ପ୍ରଡ଼କ୍ଟ, ଆପଣଙ୍କର ଓନ୍ଲି 2150 ଆପଣଙ୍କର ଏଇଟା ଦେଇପାରିବେ। ନା, ଆପଣ ଏକ୍ସଟ୍ରା ଆପଣ ମେମୋରି ପକାଇ ପାରିବେ। ଏକ୍ସଟ୍ରା ଆପଣଙ୍କର ଏଇଟାରେ ଆପଣ ଦୁଇ ଅପ୍ ଟୁ ସପୋର୍ଟ 256 GB memory ଆପଣ ଦୁଇ ଅପ୍ ଟୁ ସପୋର୍ଟ କରିବ। ଆପଣ 15ରୁ 20 ଦିନ ଆପଣଙ୍କୁ ବ୍ୟାକଅପ୍ ଦେଖିପାରିବେ ବାଇ ମୋବାଇଲ ଥ୍ରୁରେ। ଯେଉଁ ଏନି ଟାଇମ୍ ଏନି ହ୍ୱେୟାର ଆପଣଙ୍କର ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ଆପଣ ମୋବାଇଲରୁ ଆପଣଙ୍କୁ ଅପଲୋଡ଼ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କମ୍ପାନୀ ଅଛି, ହାଇ ଫୋକସ୍ କମ୍ପାନୀ। ଏଇଟା ମାର୍କେଟ ସବୁଠୁ ଡିମାଣ୍ଡ ପ୍ରଡ଼କ୍ଟ ବର୍ତ୍ତମାନ ଅଛି। ଏଇଟା ଆପଣଙ୍କର ଇନଡୋର୍ କ୍ୟାମେରା, ୱେୟାର କ୍ୟାମେରା। ଆପଣଙ୍କୁ ଓନ୍ଲି 1350ରେ ଆପଣଙ୍କୁ ଅପରେଟ୍ କରାହେଉଛି। ତା ପାଇଁ ଆପଣ ଏଇଟା ଗୋଟେ DVR machine ଗୋଟେ, ଏଇଟା 4 ଚ୍ୟାନେଲ୍ DVR machine ଅଛି ଗୋଟେ, ଆକୁ ଆପଣ ଲଗାଇ ପାରିବେ। ଆପଣ ଆର 8 ଚ୍ୟାନେଲ୍ ମେସିନ୍ ଅଛି, 16 ଚ୍ୟାନେଲ୍ ମେସିନ୍ ଅଛି। ଆପଣ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ଇନଷ୍ଟଲେସନ୍ ମିନିମମ୍ ଯଦି କଷ୍ଟମର ଚାରିଟା କ୍ୟାମେରା ଲଗାଉଛନ୍ତି, ଆପଣଙ୍କୁ ଆମେ କଷ୍ଟମରକୁ 12,500ରୁ 13,000 ଭିତରେ କେବୁଲ୍ ଦେଖିକି ଆପଣ ଆକୁ ଇନଷ୍ଟଲ୍ କରିପାରୁଛୁ। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବ୍ରାଣ୍ଡ କମ୍ପାନୀ ଆଜ୍ଞା, ହିକ୍ଭିଜନ୍ କମ୍ପାନୀ। ଯଦି ଆକୁ ଚାରିଟା କ୍ୟାମେରା ଲଗାଉଛନ୍ତି, ଇଏ 13,500ରେ ଆପଣଙ୍କୁ ୱିଥ୍ ଇନଷ୍ଟଲେସନ୍ ଆପଣଙ୍କର କେବୁଲ୍ ସହ କରିପାରିବ ଆପଣ। ଏଇଟା କମ୍ପାନୀ ଦେଖନ୍ତୁ, ଗୋଟେ ସିପ୍ଲସ୍ କମ୍ପାନୀ ଅଛି। ଇଏ ଆପଣଙ୍କୁ 12,500ରୁ 13,000 ଭିତରେ ଆମେ ଆକୁ ଚାରିଟା କ୍ୟାମେରା ଇନଷ୍ଟଲେସନ୍ କରିପାରିବୁ ୱିଥ୍ ହାର୍ଡ଼ ଡିସ୍କ ଆଉ ୱିଥ୍ ଆପଣ ଇନଷ୍ଟଲେସନ୍ ଚାର୍ଜ।
କ୍ୟାମେରା ପ୍ରାଇସ୍ ଯେଉଁଟା ଗୋଟେ 800 ଟଙ୍କା ରହୁ।
ଦେଖନ୍ତୁ ଗୋଟେ ଏଇଟା କ୍ୟାମେରା କମ୍ପାନୀ ଦେଖନ୍ତୁ ଗୋଟେ, ଏଇଟା ଗୋଟେ ସିପ୍ଲସ୍ କମ୍ପାନୀ ନୁହଁ, ଏଇଟା ଆପଣ ହିକ୍ଭିଜନ୍ କମ୍ପାନୀ। ଦେଖନ୍ତୁ, ସବୁଠୁ 720 ପିର ଇଏ 800 ଟଙ୍କା ପ୍ଲସ୍ ଟ୍ୟାକ୍ସରେ ଆପଣ ଆକୁ ଗୋଟେ ଇନଡୋର୍ କ୍ୟାମେରା ନେଇପାରିବେ। କାରଣ ମୋ ନାଁ ତ୍ରିଲୋଚନ ସାହୁ। ଲୋକଙ୍କର ଡିମାଣ୍ଡ ସାର୍ ବହୁତ ରହୁଛି CCTV camera, ଯେଉଁଟା ଆପଣଙ୍କର ଘରର ସିକ୍ୟୁରିଟି ପାଇଁ ହେଉ। ଆପଣ ସପୋଜ ପିଲାଙ୍କର କାମ କଲେ ନ କଲେ, ସପୋଜ ଆଉଟ୍ ଅଫ୍ ଲୋକେସନ୍ ରହୁଛନ୍ତି, ସପୋଜ ଆପଣ ଗୋଟେ କମ୍ପାନୀକୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କର ଲୋକ ମ୍ୟାନ୍ ପାୱାର ଯେଉଁ ଆପଣଙ୍କର ଡିମାଣ୍ଡ ହେଲାଣି, ମ୍ୟାନ୍ ପାୱାର ଯେଉଁ ସାଲେରୀ ବର୍ତ୍ତମାନ ଡିମାଣ୍ଡ ହେଲାଣି, ତାକୁ ଲଗାଇବା ଅପେକ୍ଷା ଗୋଟେ ସିକ୍ୟୁରିଟି କ୍ୟାମେରା ଲଗେଇଦେଲେ ଆପଣଙ୍କର ଟୋଟାଲ୍ 10-12 ହଜାର ଟଙ୍କା ସେଟଅପ୍ରେ ଆପଣ ଗୋଟେ ସିକ୍ୟୁରିଟିରେ ଟୋଟାଲ୍ ସଲ୍ୟୁସନ୍ ଆପଣ ପାଇପାରୁଛନ୍ତି। ବର୍ତ୍ତମାନ ଯେଉଁଟା କ୍ୟାମେରା ଆପଣ ଆସୁଛନ୍ତି, ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରା କମ୍ପାନୀ ଆସୁଛି। ଏଇଟା ଆପଣ ସି ପ୍ଲସ୍ର ୱାଇଫାଇ କ୍ୟାମେରା, ଓନ୍ଲି 2200 ଟଙ୍କାରେ ଆପଣଙ୍କର ଫୁଲ୍ ସେଟଅପ୍ ଆପଣ କ୍ୟାମେରା ଓନ୍ଲି ଆପଣ 2200 ଟଙ୍କାରେ ଦେବେ। ଏଥିରେ ଆପଣଙ୍କର 360 ମୁଭିଂ କରିପାରିବେ। ଆପଣଙ୍କ ଘରେ ଗୋଟେ ଘରେ ଯଦି କ୍ୟାମେରା ଲଗାଉଛନ୍ତି, ଟୋଟାଲ୍ ଘରର ଭ୍ୟୁ ଗୋଟେ କ୍ୟାମେରା ଆପଣ ଦେଖିପାରିବେ। ୱିଥ୍ ଆପଣଙ୍କର ଅନଲାଇନ୍ ଆପଣ ସପୋଜ ଆଉଟ୍ ଲୋକେସନ୍ ଆପଣ ଅଛନ୍ତି, ଘରର ଭ୍ୟୁ ଦେଖିପାରିବେ, ୱିଥ୍ ସାଉଣ୍ଡ ଆପଣଙ୍କର ଶୁଣିପାରିବେ। ଓନ୍ଲି 2200 ଟଙ୍କାରେ ବର୍ତ୍ତମାନ ଡିମାଣ୍ଡ ପ୍ରଡ଼କ୍ଟ, ଲୋକଙ୍କର ଡିମାଣ୍ଡ ଅନୁସାରେ ବର୍ତ୍ତମାନ କ୍ୟାମେରା ଆସିଯାଇଛି। ଓନ୍ଲି 2200 ଟଙ୍କାରେ ଆପଣଙ୍କର ଘରେ ସିକ୍ୟୁରିଟି ଲଗାନ୍ତୁ 2200 ଟଙ୍କାରେ। କହିଲେ ସପୋଜ ଆପଣଙ୍କ ଘର କିଏ ଛୋଟ ପିଲା ଅଛନ୍ତି, କ'ଣ ଅଛନ୍ତି, ଆପଣ ଶୋଇପଡ଼ୁଛନ୍ତି, ଆପଣ ତାକୁ ବି ଫୋନ୍ରେ କଲେ ସେ ଶୁଣିପାରିବ। କ୍ୟାମେରା ଆଜ୍ଞା ସାଉଣ୍ଡ ଶୁଭାଯିବ। ଏଥିରେ ଅଛି ସପୋଜ କମ୍ପାନୀ କ'ଣ କରୁଛି, ସପୋଜ ଯେଉଁ କ୍ୟାମେରା ଚୋରି ହେଲା କ'ଣ ହେଲା, କମ୍ପାନୀ କ'ଣ କରୁଛି, କ୍ଲାଉଡ଼ ବେସ୍ କ୍ୟାମେରା ଅପସନ୍ ରଖିଛି। ଆପଣ ସପୋଜ କ୍ୟାମେରା ଯଦି ଚୋରି ହେଉଛି, ଆପଣ କ୍ଲାଉଡ଼ ଯଦି ଷ୍ଟୋରେଜ୍ ଆପଣ ପରଚେସ୍ କରିବେ, ତାହେଲେ ଆପଣଙ୍କର କ୍ୟାମେରା ଚୋରି ହେଲା ପରେ ବି ଆପଣ କ୍ଲାଉଡ଼ରୁ ଆପଣ ବ୍ୟାକଅପ୍ ପାଇପାରିବେ। ସେ ମନ୍ଥଲି ଆପଣଙ୍କର ସେ 200 300 500 ଖର୍ଚ୍ଚ ଆପଣ ହେବ, ଦେଖିକି ଆପଣ କେତେ ଷ୍ଟୋରେଜ୍ ଚାହୁଁଛନ୍ତି, କେତେ ଦିନ ଷ୍ଟୋରେଜ୍ ଚାହୁଁଛନ୍ତି, କେତେ ଦିନ ରେକର୍ଡ଼ିଂ କରି ଆପଣଙ୍କର ଅପ୍ ଟୁ ସପୋର୍ଟ ଆପଣ 256 GB memory ରହୁଛି। ଆପଣ 256 ମେମୋରି ପକାଇଲେ ଆପଣ ଅପ୍ ଟୁ 15-20 ଦିନ ବ୍ୟାକଅପ୍ ଆପଣ ଦେଖିପାରିବେ।
ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ମୁଁ ଆଉ ଆମର ଭାଇଙ୍କ ସହିତ ବହୁତ ଦିନ ହେଲା ସମ୍ପର୍କ। ତାଙ୍କର ଯେଉଁ 2200 ଟଙ୍କାରେ ସିପି ପ୍ଲସ୍ର ଯେଉଁ କ୍ୟାମେରା ମିଳୁଛି, ନିଜେ ଆମେ ଯାହାର କେୟାର ଟେକର ରହୁଛନ୍ତି, ତାଙ୍କର ଫ୍ୟାମିଲି କେହି ରିଲେଟିଭ୍ ରହୁନାହାନ୍ତି, ସେମାନେ ତାକୁ ସର୍ଭିଲାନ୍ସ କରିପାରିବେ। ତାକୁ ସେଇଟା 360 କ୍ୟାମେରା ରହୁଛି, ମୋବାଇଲ କନେକ୍ଟ କରି କରିପାରିବେ। 2200 ଟଙ୍କାରେ ଯାହାର ବଜେଟ୍ କମ୍ ଅଛି ସେ ୟୁଜ୍ କରିପାରିବେ। ବହୁତ ବଢ଼ିଆ କ୍ୟାମେରା ସେଇଟା। ହଁ, କେବଳ ତାକୁ ଇଣ୍ଟରନେଟ୍ ଦରକାର, ସେଥିରେ ମେମୋରି ଗୋଟେ ଲଗେଇଲେ ରେକର୍ଡ଼ିଂ
ଇନଷ୍ଟଲ୍ କରୁଛନ୍ତି, ତା ଦେହରେ କ'ଣ ଫାଇଦା ଅଛି?
ଫାଇଦା ହେଉଛି ଯେଉଁଟାକି ଆମର ଆମେ ଯେତେବେଳେ ଘରେ ରହୁନୁ, ଆମେ ଯେତେବେଳେ ବାହାରେ ରହୁଛୁ, ତ ପିଲା କ'ଣ କରୁଛନ୍ତି ତାଙ୍କୁ ଦେଖିବୁ, ସର୍ଭିଲାନ୍ସ କରିହେବ।
ଗାର୍ଡ଼ ଭଳିଆ କାମ କରୁଛି। କାରଣ ନର୍ମାଲି ଗୋଟେ ସିକ୍ୟୁରିଟି ହାୟାର କଲେ ସେ 10,000 ଟଙ୍କା, 15,000 ଟଙ୍କା ମିନିମମ୍ ନେବ। ସେଥିରେ ଖାଇବା ପିଇବା ରହିବା, ତା ଦେହରେ ପୁଣି ଡ୍ରେସ୍ ଅଛି। ଏଟା ହେଲେ ଏଟା ଆମେ କିଛି ନାହିଁ, 2000 2500 ଟଙ୍କା ଖାଲି ଇଲେକ୍ଟ୍ରିକ୍ ଯାହା ଖର୍ଚ୍ଚ ହେବ, ଆଉ କ'ଣ ଅଛି।
ଦର୍ଶକ ବନ୍ଧୁ, CCTV କ୍ୟାମେରାକୁ ନେଇ ଆପଣଙ୍କ ମନରେ ରହିଥିବା ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ ନିଶ୍ଚିତ। CCTV କ୍ୟାମେରାର ପ୍ରାଇସ୍ ଏବଂ CCTV camera କେତେ କମ୍ ଦରରେ ମିଳିପାରୁଛି ଏବଂ ଏହାର ଫେସିଲିଟି କ'ଣ ରହିଛି, ଏହା ଆପଣ ନିଶ୍ଚିତ ଜାଣିସାରିଥିବେ। ତେବେ ଆପଣ ମଧ୍ୟ ଆସନ୍ତୁ ଆଉ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ କିଣି ନିଅନ୍ତୁ CCTV camera. ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।